ସେବା ସଂଗଠନ ତରଫରୁ ତୃତୀୟ ବାର୍ଷିକ ପ୍ରତିଭା ସମ୍ମାନ। ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ଝାଡ଼େଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପୁଣ୍ୟକର୍ମ ସେବା ସଂଗଠନର ବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ବିଶିଷ୍ଟ ଅତିଥି ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଶିବ ନାରାୟଣ ମିଶ୍ର, ମୁଖ୍ୟ ବକ୍ତା ଭାବେ ବୋଲଗଡ଼ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ର, ପରିବେଶବିତ୍ ଶ୍ରୀଯୁକ୍ତ ଧନେଶ୍ୱର ବିଧାର, ଡିଙ୍ଗର ପଞ୍ଚାୟତର ସରପଞ୍ଚ ଶିବପ୍ରସାଦ ମିଶ୍ର, ଡିଙ୍ଗର ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ସଚିଦାନନ୍ଦ ପଟ୍ଟନାୟକ, ପୂର୍ବତନ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ଜଗଦେବ, ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍, ସମାଜସେବୀ, କାରୁକାର୍ଯ୍ୟ ଶିଳ୍ପୀ, ପ୍ରମୁଖ ସାମ୍ବାଦିକମାନଙ୍କୁ ଅତିଥି ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ଏହି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମାଜରେ ଅସହାୟମାନଙ୍କୁ ଶୀତ ଦିନର ଜାଡ଼ରୁ ପରିଣତ ବୟସର ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ସହ ଆଦିବାସୀ ଜାତିର ଶିକ୍ଷାର୍ଥୀମାନଙ୍କୁ ଉତ୍ସାହର ସହକାରେ ଭବିଷ୍ୟତର ଉଜ୍ଜ୍ୱଳିତ ବ୍ୟକ୍ତି ଗଢ଼ି ତୋଳିବା ପାଇଁ ପାଠ୍ୟକ୍ରମ ଉପକରଣ ଯୋଗାଇ ଦେଇଥିଲେ। ପ୍ରକୃତି ସମ୍ବଳିତ ସୁରକ୍ଷା ଓ ଅଭିବୃଦ୍ଧି ନିମନ୍ତେ ସୁନ୍ଦର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.